ଯଦି ଆପଣମାନେ 2021 ମସିହାରେ ସିଟି କିମ୍ବା ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି କିମ୍ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ବା ଜେଟି ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କର ରିଜନିଂରେ ଆପଣଙ୍କର ସିଲୋଜିଜିମ୍ ବା ସିଲକ୍ସରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି, ଯାହାକି ଆପଣମାନେ ଦେଖିପାରୁଥିବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆପଣଙ୍କର ଚାରିରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିଛି, ଯାହାକି ଆପଣମାନେ ୱିଦାଉଟ୍ ପେନ୍ ଆଣ୍ଡ ପେପର, ତା ସହିତ ଆପଣମାନେ ୱିଦାଉଟ୍ ଭେନ୍ ଡାଇଗ୍ରାମରେ ମଧ୍ୟ ଏହାକୁ ସଲ୍ଭ କରିବେ। ତ କିପରି କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଏ କ୍ୱେଶ୍ଚନରେ ଆପଣଙ୍କୁ ଦୁଇଟି ଷ୍ଟେଟମେଣ୍ଟ ଦେଇଛି, ତା ରିଲେଟେଡ୍ ଆପଣମାନଙ୍କୁ କନକ୍ଲୁଜନ ମଧ୍ୟ ଦେଇଛି, ତା ସହିତ ଆପଣଙ୍କର ଆନ୍ସର ଗୁଡ଼ିକ ଦେଇଛି, କୋଉଟା ଆପଣଙ୍କର ଫଲୋ କରିବ, କୋଉଟା ଆପଣଙ୍କର ଫଲୋ କରିବନି। ତ ଆମେ ଯୋଉ କରିବା, ତ ଆପଣ ମନେ ରଖନ୍ତୁ, ଆମେ 100 ଏବଂ 50 ମେଥଡ଼ ପକେଇକି ଆମେ କରିବା। 100 ଏବଂ 50 ମେଥଡ଼ କ'ଣ, ମୁଁ ଅଲରେଡ଼ି ପିଲାମାନଙ୍କୁ ଗୁଗଲ ମିଟ୍ ମାଧ୍ୟମରେ ପଢ଼େଇ ସାରିଛି। ଯଦି ଆପଣମାନେ ପଢ଼ିନାହାନ୍ତି, ତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ କରିକି ଦେଖାଉଛି କେତେ ସମୟ ଭିତରେ ଆମେ କରିପାରିବା। ତ ଦେଖନ୍ତୁ, ପ୍ରଥମଟା ହେଉଛି ଆପଣଙ୍କର ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ରହିଛି ଏବଂ ସେକେଣ୍ଡଟା ହେଉଛି ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ରହିଛି, ହେଲା। ତ ବର୍ତ୍ତମାନ ଆମେ ଦେଖିବା ଯେ 100 50 କାହା ପାଖରେ କ'ଣ ବସିବ ନା, ମନେ ରଖ, ଯଦି ପଜିଟିଭ ଷ୍ଟେଟମେଣ୍ଟ ଥିବ, ତ ତାର ଏଠି ସମ୍ ଅଛି। ସମ୍ ଅଛି ମାନେ ସବୁବେଳେ ଏଇଟା ହେଉଛି ସବଜେକ୍ଟ। ସବଜେକ୍ଟ ପାଖରେ ଆପଣଙ୍କର କେତେ ରହିବ ନା ଆପଣଙ୍କର 50 ରହିବ। ଏବଂ ଯେହେତୁ ଏଇଟା ପଜିଟିଭ ଷ୍ଟେଟମେଣ୍ଟ, ପେନ୍ ପାଖରେ ଆପଣଙ୍କର କେତେ ରହିବ? 50 ରହିବ। ତାପରେ ଦେଖିବା, ନୋ ଅଛି, ଏଇଟା ନେଗେଟିଭ ଷ୍ଟେଟମେଣ୍ଟ। ନୋ ପାଖରେ ରହିବ ଆପଣଙ୍କର 100 ଏବଂ ପେନସିଲ୍ ପାଖରେ ଆପଣଙ୍କର ରହିବ 100। କାହିଁକି ବସିଲା, ମୁଁ ଆପଣଙ୍କୁ ଗୁଗଲ ମିଟ୍ରେ କହିବି। ତ ଏବେ ଆମେ ଦେଖିବା ଯେ କନକ୍ଲୁଜନ ଗୁଡ଼ାକ ଆମେ ଏବେ ଚେକ୍ କରିବା। ତ ପ୍ରଥମ କନକ୍ଲୁଜନ ଆପଣଙ୍କର ପେନ୍ରୁ ବୁକ୍ ହେଇଛି। ତ ପେନ୍ରୁ ବୁକ୍ ହେଇଛି ମାନେ ଆପଣଙ୍କର ପେନ୍ ଅଛି ଆଉ ବୁକ୍ ଅଛି। ଆପଣଙ୍କର ଏଇଟା ହେଉଛି ଷ୍ଟେଟମେଣ୍ଟ ନମ୍ବର 1ରୁ ହିଁ ହେଇଛି। ଷ୍ଟେଟମେଣ୍ଟ ନମ୍ବର 1ରୁ ହେଇଛି, ଫାଷ୍ଟ ଷ୍ଟେଟମେଣ୍ଟରୁ ହିଁ ହେଇଛି। ତ ଆମେ ଦେଖିବା, ସମ୍ ଅଛି ମାନେ ଏଠି ଆପଣଙ୍କର କେତେ ଅଛି ନା 50 ଅଛି। ବୁକ୍ ଅଛି ମାନେ ଏଠି ଅଛି ଆପଣଙ୍କର କେତେ? 50। ବର୍ତ୍ତମାନ ଆମେ ଦେଖିବା ଆକୁ ପଢ଼ିପାରିବା କି ପଢ଼ିପାରିବାନି। ତ ମନେ ରଖ, ଏଠି ବୁକ୍, ଏଠି ଆପଣଙ୍କର ପେନ୍ ପାଖରେ କେତେ ଅଛି? 50 ଅଛି। ଏଠି ପେନ୍ ପାଖରେ କେତେ ଅଛି? 50 ଅଛି। ତାହେଲେ ଠିକ୍ ଅଛି, 50କୁ 50 ଅଛି, 50କୁ ଆମେ 50 ପଢ଼ିପାରିବା। ତାପରେ ଦେଖିବା, ଏଠି ବୁକ୍ ପାଖରେ କେତେ ଅଛି ନା 50 ଅଛି। ଏଠି ବୁକ୍ ପାଖରେ କେତେ ଅଛି ନା 50 ଅଛି। ତାହେଲେ 50କୁ 50 ପଢ଼ିପାରିବା। ତାହେଲେ ଫାଷ୍ଟ ଆପଣଙ୍କର କନକ୍ଲୁଜନଟା ଠିକ୍ ହେଇଗଲା। ତାପରେ ସେକେଣ୍ଡଟାକୁ ଆମେ ଦେଖିବା। ସେକେଣ୍ଡଟା ଯେତେବେଳେ ଦେଖିବା, ଆପଣଙ୍କର ପେନସିଲରୁ ବୁକ୍ ହେଇଛି। ପେନସିଲରୁ ବୁକ୍ ହେଇଛି ମାନେ ଆପଣଙ୍କର ଦୁଇଟା ଷ୍ଟେଟମେଣ୍ଟ, ଫାଷ୍ଟ ଏବଂ ସେକେଣ୍ଡ, ଫାଷ୍ଟ ଏବଂ ସେକେଣ୍ଡ, ଏଇ ଦୁଇଟା ମିଶିକି ହେଇଛି। ତ ବର୍ତ୍ତମାନ ଦେଖିବା, ଦୁଇଟା ଷ୍ଟେଟମେଣ୍ଟକୁ ଯେତେବେଳେ ମିଶେଇବା, ପଜିଟିଭ ନେଗେଟିଭ ଷ୍ଟେଟମେଣ୍ଟକୁ ଯେତେବେଳେ ମିଶେଇବା, ତ ସେତେବେଳେ ଆମର କମନ ଟର୍ମର ଆବଶ୍ୟକତା ରହିଛି। କମନ ଟର୍ମ କ'ଣ ରହିଛି? ପେନ୍ ଆଉ ପେନ୍ ରହିଛି। ତ କମନ ଟର୍ମ କମନ ଟର୍ମ କଟିଯିବ, ହେଲା। କମନ ଟର୍ମ କମନ ଟର୍ମ କଟିଗଲେ ଆମେ ଏଟାକୁ ଏବେ ପଢ଼ିବା ପେନସିଲ। ଏଠି ଆପଣଙ୍କର ପେନସିଲ କେତେ ଅଛି? ଏଠି ଆପଣଙ୍କର ପେନସିଲ ଅଛି 50। ଏଠି ବି ଅଛି କେତେ? 50। କିନ୍ତୁ କଣ୍ଡିସନ ହେଉଛି, ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ଯେତେବେଳେ ମିଶିବ, ଆପଣଙ୍କର କେବେ ପଜିଟିଭ କନକ୍ଲୁଜନ ଦେବ ନାହିଁ, ସେ ସବୁବେଳେ ନେଗେଟିଭ କନକ୍ଲୁଜନ ଦେବ। ତେଣୁ ଏଇଟା ଆପଣଙ୍କର କ'ଣ ହେଇଗଲା? ଭୁଲ ହେଇଗଲା। ତାପରେ ଆମେ ଯିବା ନେକ୍ସଟ। ନେକ୍ସଟକୁ ଯେତେବେଳେ ଯିବା, ଏଠି ବୁକ୍ ଅଛି। ବୁକ୍ ଅଛି ମାନେ ଏଠି ଅଛି ଆପଣଙ୍କର କେତେ? 50। ଏଠି ଆପଣଙ୍କର ପେନସିଲ ଅଛି। ଏଟା ଯେହେତୁ ନେଗେଟିଭ ଷ୍ଟେଟମେଣ୍ଟ, ଏଠି ଆପଣଙ୍କର କେତେ ଅଛି? 100 ଅଛି। ଏଟା ଆପଣଙ୍କର କେତେ ଅଛି? 100 ଅଛି। ବର୍ତ୍ତମାନ ଆମେ ଦେଖିବା ତାକୁ ସାଟିସ୍ଫାଏ କରୁଛି କି ନାହିଁ। ଆଚ୍ଛା, ଆମେ ଷ୍ଟେଟମେଣ୍ଟକୁ ଚେକ୍ କରିବା। ଷ୍ଟେଟମେଣ୍ଟରେ ବୁକ୍ ପାଖରେ ବୁକ୍ ଅଛି 50, ଏଠି ବି ଅଛି 50। ତାହେଲେ 50କୁ 50 ପଢ଼ିପାରିବା। କିନ୍ତୁ ପେନସିଲଟାକୁ ଟିକେ ଲକ୍ଷ୍ୟ କରିବା। ପେନସିଲ, ଏଠି ପେନସିଲ ପାଖରେ 100 ଅଛି, ଏଠି ବି ପେନସିଲ ପାଖରେ କେତେ ଅଛି? 100 ଅଛି। ତାହେଲେ 100କୁ 100 ପଢ଼ିପାରିବା। ତାହେଲେ ଏଟା ବି ଆପଣଙ୍କର କ'ଣ ହେଲା? ସାଟିସ୍ଫାଏ କଲା। ତାପରେ ଦେଖନ୍ତୁ, ମୁଁ କହିବି ପେନସିଲରୁ କ'ଣ ପଢ଼ିବି? ବୁକ୍କୁ ପଢ଼ିବି। ପେନସିଲରୁ ବୁକ୍କୁ ପଢ଼ିବି। ପେନସିଲରୁ ବୁକ୍କୁ ଯେତେବେଳେ ପଢ଼ିବି, ମୋର ଦୁଇଟା ଷ୍ଟେଟମେଣ୍ଟର ଜରୁରତ ପଡ଼ୁଛି। ଗୋଟେ ହେଉଛି ପଜିଟିଭ ଷ୍ଟେଟମେଣ୍ଟ, ଗୋଟେ ହେଉଛି ନେଗେଟିଭ ଷ୍ଟେଟମେଣ୍ଟ। କିନ୍ତୁ ଆମର ରୁଲ୍ କହୁଛି ଯେ ପଜିଟିଭ ଷ୍ଟେଟମେଣ୍ଟ ନେଗେଟିଭ ଷ୍ଟେଟମେଣ୍ଟ ଯେତେବେଳେ ମିଶିବ, ସେତେବେଳେ ସବୁବେଳେ ନେଗେଟିଭ କନକ୍ଲୁଜନ ଦେବ। ଏଟା ତ ପଜିଟିଭଟା, ତେଣୁ ଏଟା ଆପଣଙ୍କର ହେବ ନାହିଁ। ତେଣୁ ଆନ୍ସର ଆପଣଙ୍କର କ'ଣ ହେବ ନା ଓନ୍ଲି I ଏବଂ ଆଉ କ'ଣ ଥାର୍ଡ I. Only I ଏବଂ ଥାର୍ଡ I means ଆପଣଙ୍କର ଅପସନ୍ ବି ହେବ ଆପଣଙ୍କର କରେକ୍ଟ ଆନ୍ସର। ଯଦି ଏଇଭଳି ରିଜନିଂ ଗୁଡ଼ିକୁ ଆପଣମାନେ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଏସ୍ଆର୍ ଷ୍ଟଡି ପଏଣ୍ଟକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୁଅନ୍ତୁ। ଏଟ୍ the rate ଚିହ୍ନ ଦେଇକି ଆପଣ ଟେଲିଗ୍ରାମରେ ଲେଖନ୍ତୁ, ଏଟ୍ the rate sign ଦେଇକି ଆପଣ ଲେଖନ୍ତୁ ଏସ୍ଆର୍ ଷ୍ଟଡି ପଏଣ୍ଟ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି। ଯଦି ବି ଜଏନ୍ ହେଇପାରୁନାହାନ୍ତି, 8917270933 ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣଙ୍କୁ ଜଏନିଂ କରିଦେବି। ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଆପଣ ସଲ୍ଭ କରିବେ। ଆଜି ପାଇଁ ଏତିକ। Thank you.